ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀରାମ। ମୁଁ ତପନ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ବ୍ଲଗ୍ସ କାଇଜେନ୍ ଏନ୍ଜିଓ ବ୍ଲଗ୍ସକୁ। ଭିଡ଼ିଓଟିକୁ ପ୍ରଥମେ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
बस तेरी याद जो मेरे साथ मुझको तड़पा फिर राती, सबसे प्यारी तेरी सूरत प्यारे, बस तेरा प्यार ही तुझे सलाम, तुझे सलाम, अम्मा तुझे सलाम।
ଏଇଠି, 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 ଏଇପଟେ ଗାଡ଼ି ଆସି ଯିବୁ ଏପଟୁ କେମିତି ହଉଛି?
ହେଲା। ନା, ଏତେ ଲେଟ୍, 7:50 ହବ ଫ୍ଲାଇଟ୍, ଏତେ ଆସୁଛନ୍ତି।
ଭିଡ଼ିଓ କରା। ଗୋଟେ ମିନିଟ୍।
ରମେଶ ଚନ୍ଦ୍ର ସାହୁ ଓରଫ ରମେଶ ଦାଦାଙ୍କୁ ମୁଁ ନିମନ୍ତ୍ରଣ କରିବି, ସେ ଆମ ଗଣରେ ପତାକା ଉତ୍ତୋଳନ କରିବେ।
ଜଣେ ସମର୍ଥନ କରିବ।
ନା, ସିଏ ବାନ୍ଧିଛନ୍ତି, ସିଏ ସିଷ୍ଟମଟା ଜାଣିଛନ୍ତି। झंडा को सलाम करे।
अधिनायक जय हे भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंग, विंध्य हिमाचल जमुना गंगा उच्छल जलधि तरंग, तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता, जय हे जय हे जय हे जय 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 हे।
भारत माता की भारत माता की इनकलाब इनकलाब इनकलाब
जय। जय। जिंदाबाद। जिंदाबाद। जिंदाबाद।
वंदे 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 महात्मा गांधी की महात्मा गांधी की महात्मा गांधी की सुभाष बोस की सुभाष बोस की सुभाष बोस की
मातरम। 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 जय। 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 जय।
सरदार वल्लभ भाई पटेल की सरदार वल्लभ भाई पटेल की सरदार वल्लभ भाई पटेल की
जय। जय। जय।
स्वाधीनता दिवस की स्वाधीनता दिवस की स्वाधीनता दिवस की
जय। जय। जय।
47 ଅଗଷ୍ଟ 15 ପୂର୍ବରୁ ହେଇନାହିଁ। ତେଣୁ ଆମେ ପରାଧୀନର ସ୍ୱାଦ କ'ଣ ଚାଖିନାହାନ୍ତି। ଆଜି ଆମେ ସ୍ୱାଧୀନ ବୋଲି କହୁଛନ୍ତି। ଯେତେବେଳେ ମଣିଷ ଦୁଃଖଟାକୁ ଭୋଗ କରେ, ତାପରେ ଯେତେବେଳେ ସୁଖ ଆସେ, ସେ ସୁଖର ମହତ୍ତ୍ୱଟାକୁ ବୁଝେ। ମୁଁ ଦୁଃଖର ମହତ୍ତ୍ୱଟା ବୁଝିଥିଲା, ପୁଣି ସୁଖ ଯେତେବେଳେ ଆସେ ପାଏ, ସେ ସୁଖର ମହତ୍ତ୍ୱଟା ବୁଝେ। ଆଜି ଆମେ ସ୍ୱାଧୀନ। ଆମେ ଯେହେତୁ ପରାଧୀନ ଅବସ୍ଥାରେ ଆମର ଯେଉଁ ପୂର୍ବପୁରୁଷ ଯେଉଁମାନେ ସ୍ୱାଧୀନ କଲେ, ଲହୁ ଲୁହ ଢାଳି ଜୀବନ ପ୍ରାଣ ବଳିଦାନ ଦେଇ ସ୍ୱାଧୀନ କଲେ, ତାଙ୍କର ସେ ସ୍ୱପ୍ନକୁ ଆମେ ମର୍ମେ ମର୍ମେ ଯେମିତି ଅନୁଭବ କରିବା କଥା, ଆମେ ସେ କରିପାରୁନାହାନ୍ତି। କାରଣ ଆମେ ସେ ସମୟର ମଣିଷ, ଆମେ ସ୍ୱାଧୀନ ଭାରତର ନାଗରିକ। ସେମାନେ ଦେଖିଥିଲେ ସ୍ୱପ୍ନ, ରାମରାଜ୍ୟ, ଭାରତବର୍ଷରେ ରାମରାଜ୍ୟ ସୃଷ୍ଟି ହେଉ। ଭାରତବର୍ଷରେ ବହୁତ ଉନ୍ନତି ହେଇଛି 75 ବର୍ଷ ଭିତରେ। ଆମେ ପରାଧୀନ ଥିଲେ, ଇଂରେଜମାନଙ୍କର ଦାସତ୍ୱ ଆମେ କରୁଥିଲେ। ଯିଏ ସ୍ୱର ଉତ୍ତୋଳନ କରୁଥିଲା ତାଙ୍କୁ ସେମାନେ ଦଣ୍ଡ ଦେଉଥିଲେ, ଗୁଳି କରିକି ମାରି ଦେଉଛନ୍ତି। ରହିକି ବି ସେମାନେ ଯେତେବେଳେ ସ୍ୱାଧୀନତା ଆଣିକି ଦେଲେ, ମହାତ୍ମା ଗାନ୍ଧୀ ଅହିଂସାର ବାତାବରଣ ସୃଷ୍ଟି କଲେ, ସୁଭାଷ ବୋଷ ରକ୍ତ ଦେଇ ସ୍ୱାଧୀନତା କରିବା ପାଇଁ ଚାହୁଁଥିଲେ। ବହୁ ମହାପୁରୁଷ ଅଛନ୍ତି ଆମ ଓଡ଼ିଶାରେ ବି, ବହୁତ ମହାପୁରୁଷ ଅଛନ୍ତି। ବାଜି ରାଉତ ଭଳିଆ ପିଲା, ସେ ବି ଶହୀଦ ହେଲା ଏଇ ସ୍ୱାଧୀନ ଭାରତବର୍ଷ ଦେଖିବା ପାଇଁ। ତେଣୁ ଆମେ ସେଇମାନଙ୍କର ଆଦର୍ଶ ଓ ତାଙ୍କର ଯେଉଁ କାର୍ଯ୍ୟକଳାପ, ତାକୁ ଯଦି ଆମେ ଟିକିଏ ଅନୁସରଣ କରନ୍ତେ, ହୁଏତ ଆମ ମନରେ ସ୍ୱାଧୀନତାର ଅର୍ଥ କ'ଣ ବା ସ୍ୱାଧୀନତାର ବାତାବରଣ ଗୋଟେ ଅତ୍ୟଧିକ ହୁଅନ୍ତା। ଆମେ ତ ତାକୁ କରୁନାହାନ୍ତି। ସ୍ୱାଧୀନତା ଆଜି କାହିଁକି ସମ୍ମାନୀୟ ପ୍ରଧାନମନ୍ତ୍ରୀ ଅମୃତ ମହୋତ୍ସବ ପାଳନ କରିବାକୁ ଯାଉଛନ୍ତି ଏବଂ ଘର ପ୍ରତ୍ୟେକ ଘରେ ସେ ତିରଙ୍ଗା ପତାକା ଉଡ଼ିବ, ଏଇ ଯେଉଁ କଥା ସୃଷ୍ଟି କଲେ, କାହିଁକି କଲେ? ବଣ୍ଟା ଯାଇଛି, ସରକାରଙ୍କ ତରଫରୁ ବଣ୍ଟା ହେଇଛି, କିଛି ଦଳ ତରଫରୁ ବଣ୍ଟା ହେଇଛି। ସମସ୍ତଙ୍କୁ ତ ଘର ଘରକା ଦେଇ ହେବନି। କିନ୍ତୁ ମୁଁ ଯାହା ଉପଲବ୍ଧି କରିଛି 3 ଦିନ ଭିତରେ, କିଛି ଲୋକ ବି ଅଛନ୍ତି ସ୍ୱାଧୀନତାର ଉପରେ ଉଠେଇବେ। ଆମ।
ଆମେ ଗୋଟେ ପର୍ବପର୍ବାଣୀ ପାଳୁଛନ୍ତି, ରଜ ହଉ କି ଦୁର୍ଗା ପୂଜା ହଉ କି ଜନ୍ମାଷ୍ଟମୀ ହଉ, ସବୁ ଘରେ ଘରେ ପିଠାପଣା ହେଉଛି, ସମସ୍ତଙ୍କ ପାଇଁ ନୂଆ ଲୁଗା ହେଉଛି। ଯଦି ଆମେ ସେଇଭଳି ଭାବରେ ଏ ସ୍ୱାଧୀନତା ଦିବସ କି ସାଧାରଣତନ୍ତ୍ର ଦିବସକୁ ଆମେ ପାଳନ କରନ୍ତେ, ହୁଏତ ଲୋକଙ୍କ ମଧ୍ୟରେ ଗୋଟେ ଜାଗରଣ ସୃଷ୍ଟି ହୁଅନ୍ତା, ସ୍ୱାଧୀନ ଭାରତର ଅର୍ଥ କ'ଣ ସେମାନେ ବୁଝିବା ପାଇଁ ଚେଷ୍ଟା କରନ୍ତେ। ତେଣୁ ଆମେ ସ୍ୱାଧୀନ ହେଇଛନ୍ତି, ସ୍ୱାଧୀନ ଦେଶର ନାଗରିକ, ଆମେ ଚିନ୍ତା କରିବା କଥା ଯେମିତି ଜଣେ ସରପଞ୍ଚ ହେଲା କି ଜଣେ ସମିତି ହେଲା କି ଜଣେ ନ୍ୟାୟ ସରପଞ୍ଚ ହେଲା କି ଜଣେ ୱାର୍ଡ଼ ମେମ୍ବର ହେଲା କି ଜଣେ ସେ ଟିଚର ହେଲା କି ଜଣେ ଡାକ୍ତର ହେଲା, ସେ ଆଗେ ତା ନିଜକୁ ପ୍ରଶ୍ନ ପଚାରୁ, ସେ ଯେଉଁ ପଦବୀଟି ପାଇଲା ସେ ପଦବୀରେ ତାର କାମ କ'ଣ? ସେ ନିଜେ ନିଜକୁ ପ୍ରଶ୍ନ କରିବ ଯେ ହଁ, ପ୍ରକୃତରେ ମୁଁ ଏଇ ପଦରେ ଅଧିଷ୍ଠିତ ହେଇଛି, ଜନସାଧାରଣ ମୋତେ ଏଇ ପଦ ଦେଇଛନ୍ତି କି ସରକାର ମୋତେ ଏଇ ପଦ ଦେଇଛନ୍ତି, ମୋର କର୍ତ୍ତବ୍ୟ କ'ଣ? ମୁଁ ଆଗେ ସେଇ କର୍ତ୍ତବ୍ୟଟା କରିବା ଦରକାର। ଏତିକି ଯଦି ସେ ଅନୁଭବ କରିବ, ତାହେଲେ ସେ ନିଶ୍ଚିତ ଭାବରେ ଠିକ୍ ଭାବରେ ତା କର୍ତ୍ତବ୍ୟ ପାଳନ କରିବ ଏବଂ ଆମ ଦେଶରେ ଯେଉଁ ସମ୍ବିଧାନ ପ୍ରଣୟନ ହେଇଛି ସେଇ ଅନୁଯାୟୀ ସେ ଠିକ୍ ସମ୍ବିଧାନ ଅନୁଯାୟୀ ଦେଶ ଶାସନ ହେଉଛି କେଉଁ ବା କାହା ଦ୍ୱାରା? କେବଳ ସମ୍ବିଧାନ ଦ୍ୱାରା ଚାଲିଛି। ଭାରତବର୍ଷର ଯେଉଁ ସମ୍ବିଧାନ, ସାରା ପୃଥିବୀରେ ସବୁଠୁ ବଡ଼ ସମ୍ବିଧାନ ହେଉଛି ଭାରତବର୍ଷ। ଯାହା ହଉ, ଯଦି ପର୍ବପର୍ବାଣୀ ଯେମିତି ଆମେ ପାଳୁଛନ୍ତି, ଯଦି ସ୍ୱାଧୀନତା ଦିବସ କି ସ୍ୱାଧୀନତା ଦିବସକୁ ଆମେ ସେଇଭଳିଆ ପାଳିପାରନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମର ସ୍ୱାଧୀନତାର ଅର୍ଥ କ'ଣ, ଆମେ ସ୍ୱାଧୀନ ଭାରତର ନାଗରିକ, ଆମର କର୍ତ୍ତବ୍ୟ କ'ଣ, ଆମେ ଏସବୁ ଜିନିଷକୁ ଆମେ ମର୍ମ ବୁଝନ୍ତେ ଏବଂ ସେଇ ଅନୁଯାୟୀ କର୍ତ୍ତବ୍ୟ କରନ୍ତେ। ଆଉ ସମୟ ଗଲାଣି, ଖରା ବେଶୀ ସମୟ ଛିଡ଼ା ହେବନି। ଆଜି ଏଇ ପବିତ୍ର ଦିବସରେ ପବିତ୍ର ତିରଙ୍ଗା ତଳେ ଆମେ ଈଶ୍ୱରପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ବା ଅଧିବାସୀ ସମସ୍ତେ ଏଇ ପତାକା ତଳେ ଶପଥ ନେବା। ଆମ ପଞ୍ଚାୟତ ହେଲା ଈଶ୍ୱରପୁର ପଞ୍ଚାୟତ, ଆମ ଗାଁ ହେଲା ଈଶ୍ୱରପୁର। ଆମେ ଆମ ଗାଁର ସର୍ବୋପରି ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଆମେ ସମସ୍ତେ ଦଳମତ ନିର୍ବିଶେଷରେ ଯେତେବେଳେ ଗୋଟେ ଲୋକ ଯିଏ ବିରୋଧୀ ହେଇପାରେ, ଠିକ୍ କାମଟା ଯଦି କରୁଛି, ଆମେ ତାକୁ ସମର୍ଥନ କରିବା ଦରକାର। ସମସ୍ତଙ୍କୁ କହିବା ଦରକାର, ଠିକ୍ଟା ସବୁବେଳେ ଠିକ୍, ତେଣୁ ଶତ୍ରୁତା ସବୁବେଳେ ଶତ୍ରୁତାର କାମ କରେ, ସେଟା ଠିକ୍ ନୁହେଁ। ଗୋଟେ ଆଡ଼େ ଶତ୍ରୁତାର କାମ କଲେ ଆଉ ଗୋଟେ ଆଡ଼େ ସେ ଅପର ପକ୍ଷରେ କିଛିଟା ଆମର ବି ବେନିଫିଟ୍ ହୁଏ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏହି ପବିତ୍ର ଦିବସରେ ଆଜିଠୁ ଆମେ ସମସ୍ତେ ଚିନ୍ତା କରିବା।
ସାର୍, ମୁଁ ଗୋଟେ କଥା କହିବି।
ଆଗାମୀ 5 ବର୍ଷ ଭିତରେ ଆମେ ଇଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହେବ।
ଘର ଭିତରେ କହିବି।
ଆମ ନିଜ ନିଜ ଭିତରେ
ଘର ଭିତରେ କଥା ହବ।
ହିଂସା ଏସବୁକୁ ପରିତ୍ୟାଗ କରି ଜଣେ ମଣିଷ ହିସାବରେ ମାନବିକତା ରଖିକି ଯେତିକି କାର୍ଯ୍ୟ କଲେ ସମାଜର ମଙ୍ଗଳ ହେବ, ନିଜର ମଙ୍ଗଳ ହେବ।
ଠିକ ଅଛି।
କାରଣ ଆମ ସମସ୍ତଙ୍କର କିଛି ଡ୍ୟୁଟି ଅଛି। ନିଜର ମୋର ମୋ ପ୍ରତି କିଛି ଡ୍ୟୁଟି ଅଛି, ମୋ ପରିବାର ପ୍ରତି ଡ୍ୟୁଟି ଅଛି, ମୋ ଘର ପ୍ରତି କିଛି ଡ୍ୟୁଟି ଅଛି, ମୋ ପଡ଼ିଶାମାନଙ୍କ ପ୍ରତି କିଛି ଡ୍ୟୁଟି ଅଛି, ମୋ ଗାଁ ପାଇଁ କିଛି ଡ୍ୟୁଟି ଅଛି, ମୋ ପଞ୍ଚାୟତ ପାଇଁ ଅଛି ଡ୍ୟୁଟି, ମୋ ରାଜ୍ୟ ପାଇଁ ଅଛି, ମୋ ଦେଶ ପାଇଁ ବି ଅଛି। ସମସ୍ତଙ୍କର ଯେ ଖାଲି ନିଜେ ଖାଇ ପିଇ ଅୟସ ଆରାମରେ ବଞ୍ଚିଗଲେ ସେ ମଣିଷ, ସେଇଟା ଗୋଟେ ମଣିଷ ପଦବାଚ୍ୟ ନୁହେଁ। ବହୁତ ମଣିଷ ଅଛନ୍ତି, ବହୁତ ପଇସା ଅଛି, ବହୁତ ଜ୍ଞାନୀ, କିନ୍ତୁ ସମାଜର କୌଣସି କାମରେ ସେମାନେ ଲାଗନ୍ତି ନାହିଁ ଆଉ ସମାଜରେ ବି କେହି ତାଙ୍କୁ ଚିହ୍ନନ୍ତି ନାହିଁ। ପଇସାଟା ମଣିଷ ଜୀବନର ମାନଦଣ୍ଡ ନୁହେଁ। ମଣିଷ କତିର ବିବେକ ଶକ୍ତି ଖଟେଇ ଯିଏ କାମ କରେ, ସେ ହେଉଛି ପ୍ରକୃତରେ ମଣିଷ, ତା କତିରେ ମାନବିକତା ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ଏକ ହେଇ ଏ ପଞ୍ଚାୟତର ଉନ୍ନତି ନିମନ୍ତେ ସମସ୍ତେ ଅନୁପ୍ରାଣିତ ହେବା ଏବଂ ସମସ୍ତେ ଏକତ୍ରିତ ହେଇ ବଜ୍ର ସମ୍ପଦ ଆଜି ନେବା। ଆମେ ସମସ୍ତେ ଏକ ଏବଂ ଆମର ପଞ୍ଚାୟତର ଉନ୍ନତି ହେଉ, ଏତିକି କାମନା କରି ସମସ୍ତଙ୍କୁ ଧନ୍ୟବାଦ।
ମୁଁ ଆଜି ଭାରତର 76ତମ ସ୍ୱାଧୀନତା ଦିବସ ତରଫରୁ ଆଜିକାର ଉପସ୍ଥିତ ଏଠିକାର ଆମ 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରମେଶ ଦାଦା ଏବଂ ଜୟା ଭାଇ, ସୋମେଶ୍ୱର ବାବୁ, ନ୍ୟାୟ ସରପଞ୍ଚ ବାବୁ ଭାଇ ଏବଂ ପୂର୍ଣ୍ଣ ସାର୍, ପୂଜା ଏବଂ ଉପସ୍ଥିତ ଆମ ଅଞ୍ଚଳର ଈଶ୍ୱରପୁର ଗ୍ରାମ ପଞ୍ଚାୟତର ସମସ୍ତ କର୍ମକର୍ତ୍ତାକୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ସର୍ବୋପରି ଆମେ ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସକୁ ପାଳନ କରୁଛେ, ଯାହାକି ଆମେ 75ତମ ସ୍ୱାଧୀନତା ଦିବସକୁ ଅତିବାହିତ କରି ଆଜି 76ତମ ଦିବସରେ ପହଞ୍ଚିଛେ। କିନ୍ତୁ ବାସ୍ତବ କଥା ହେଉଛି, ଯେଉଁମାନେ ଆମକୁ ସ୍ୱାଧୀନତା ଦେଇ ଯାଇଥିଲେ, ସେ ଅମର ମହାତ୍ମା, ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ ତଥା ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଅନେକ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଯାହାକୁ ଆମେ ପଛପଟରେ ରଖିଛନ୍ତି ସୁଦ୍ଧା ରଖି ସେମାନଙ୍କ ନାଁରେ ମଧ୍ୟ ନାରା ଆଜି ଡେଟ୍ରେ ପକାଇ ପାରୁନାହାନ୍ତି। ଫିର୍ ବି ସେମାନଙ୍କୁ ଆମ ସମସ୍ତଙ୍କ ତରଫରୁ ଏବଂ ମୋ ତରଫରୁ ମୁଁ ସଲାମ ଜଣାଉଛି। ଆମେ ସ୍ୱାଧୀନତା ହେଇଛେ ସତ, ବାସ୍ତବ କଥା ହେଉଛି ଯେ ଆମେ ତିରଙ୍ଗା ପତାକା ତଳେ ସ୍ୱାଧୀନତା ଦିବସ ପ୍ରତ୍ୟେକ ବର୍ଷ ପାଳନ କରୁଛେ। ପ୍ରତ୍ୟେକ ମଣିଷ ନିଜ ହୃଦୟରେ ହାତ ରଖି କହୁ ଯେ ପ୍ରକୃତରେ ଆମେ କ'ଣ ସ୍ୱାଧୀନତା ହେଇଛନ୍ତି? ମୁଁ କହିବି ନିଶ୍ଚିତ କିଛି ନା କିଛି ଦୃଷ୍ଟିକୋଣରୁ ନିଜକୁ କିଛି ଅନୁଭବ ହେବ, ନିଜକୁ କିଛି ନିଜର ଆତ୍ମ ହୃଦୟ ଜାଗ୍ରତ କରାଇବ ନା ଆମେ ସ୍ୱାଧୀନତା ହେଇ ମଧ୍ୟ ଆମେ ସ୍ୱାଧୀନତା ପାଇନାହାନ୍ତି। କାରଣ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ଯେଉଁ ତିରଙ୍ଗା ପତାକା ତଳେ ଆମେ ପୁଷ୍ପ ଅର୍ପଣ କରି ଆମେ ଏକୁ ପାଳନ କରୁଛେ, ଏ ତିରଙ୍ଗା ପତାକାର ମହତ୍ଵ ବହୁ ମହାତ୍ମା ମାନେ ଏ ତିରଙ୍ଗାର ଏ ଯେଉଁ ଟ୍ରାଇକଲର୍ କୁହାଯାଉଛି, ଏ ତିନୋଟି କଲର୍ର ତିନୋଟି ଗୁଣ, ତିନୋଟି ନୁହେଁ 300 ଗୁଣ ଅଛି। ଏବଂ ଅଶୋକ ଚକ୍ର ତା ସଙ୍ଗେ ସଙ୍ଗେ ବହୁ ବୁଦ୍ଧିଜୀବୀମାନେ ଏହାର ଉତ୍ତର ଯେତେବେଳେ ଡିସ୍କଭର କରିଥିଲେ, ସେତେବେଳେ ସେମାନେ ବହୁ ଗୁଡ଼ାଏ ଆମ ଭାରତୀୟ ସଂସ୍କୃତି ପାଖରୁ ଆରମ୍ଭ କରି ସ୍ୱାଧୀନତାକୁ ଯୋଡ଼ି ଏ ପତାକାକୁ ଆରମ୍ଭ ତିଆରି କରିଥିଲେ। କିନ୍ତୁ ଆମେ ସମସ୍ତେ ଜାଣି ମଧ୍ୟ ଏହା ବିଷୟରେ ତ ବହୁତ କିଛି ଅଛି, ମୁଁ ସେ ବିଷୟରେ କହିବା ପାଇଁ ଚାହୁଁନି ଯେ ସେ ପ୍ରଥମେ ଆମେ ଅରେଞ୍ଜ କଲର୍କୁ ଦେଖୁଛନ୍ତି। ଅରେଞ୍ଜ କଲର୍ରେ ତ୍ୟାଗ, ବଳିଦାନ ଭଳି କେତେକ ଦୃଷ୍ଟାନ୍ତ ରଖାଯାଇଛି। ଆମକୁ ସମୃଦ୍ଧି, ଶସ୍ୟ ଶ୍ୟାମଳା, ଉର୍ବରତା ଏହା ପ୍ରଦାନ କରିଥାଏ। ତାହା ମଧ୍ୟ କ'ଣ ଆମେ ସତ୍ୟରେ ପାଳନ କରୁଛେ? ଦେଖିବା ପାଇଁ ଗଲେ ଯଦି କିଏ କାହା ବିଲକୁ ପାଣି ହାଣି ଦେଉଛି, ସେଥିପାଇଁ ଗଣ୍ଡଗୋଳ ହେଉଛି, ପୋଲିସ ଥାନା କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଉଛି। କିନ୍ତୁ ଥରେ ଆମେ ଭାବୁନେ ଯେ ଯାହା ବି ହେଉଛି ଦେଶର ମଙ୍ଗଳ ପାଇଁ ହେଉଛି, ଯିଏ ବି କରୁନା କାହିଁକି। ସେ ବିଷୟରେ ଆମେ କେତେବେଳେ ଆରୋପ ପ୍ରତ୍ୟାରୋପ ଲଗାଇବା ଏବଂ ହିଂସା କ୍ରୋଧ ଭିତରେ ଗତି କରିବା ଏବଂ ଅହିଂସା କେତେବେଳେ ଅହିଂସା ମାର୍ଗକୁ ଆମେ ଆପଣେଇବା ଆମେ ଚେଷ୍ଟା କରୁନାହାନ୍ତି। ଆଉ ଯେଉଁ ଆମ ଅଶୋକ ସ୍ତମ୍ଭ ରହିଲା, ଅଶୋକ ଚକ୍ର ରହିଲେ, ଚକ୍ର ହେଉଛି ଆମକୁ ଅଗ୍ରସର କରିବ, ଇଏ ଗଡ଼ିବ ଆଗକୁ। ଇଏ ପତାକାର ଯେତେ ଜୋର ହାୱାରେ ଲହରିବ, ସେ ଚକ୍ର ଗଡ଼ିବ ଆଗକୁ, ଆମେ ଧୀରେ ଧୀରେ ଆଗକୁ ଯିବା। ୟାର ମତଲବ ମାନେ ହେଉଛି ଆମ ଚିନ୍ତାଧାରା ଧୀରେ ଧୀରେ ଅଗ୍ରସର ହେବ, ଆଗକୁ ଗଡ଼ି ଯିବ। ଆମେ ଯଦି ସବୁବେଳେ ପଛକୁ ଚିନ୍ତା କରିବା, ତାହେଲେ ଆଗକୁ କେମିତି ଯିବା, ଦେଶ କେମିତି ଆଗକୁ ଯିବ? ତେଣୁ ତା ଭିତରେ ଆପଣ 24ଟି ବାର ପାଇ ଅଛି, ଯେଉଁଟାକି ଆମକୁ ସୂଚେଇ ଦିଏ ଆମକୁ ନିଜକୁ 24ଟି ମତଲବ 24 ଘଣ୍ଟା ଆମକୁ ପଞ୍ଚୁଆଲିଟି ହେବା ପାଇଁ ପଡ଼ିବ। ଏସବୁ ବହୁତ ଆଡ଼େ କଥା ଅଛି, ଯାହାକି ଆମେ ସ୍ୱାଧୀନତା ପାଇ ମଧ୍ୟ ଆମ ଶରୀର ଭିତରେ, ଆମ ଦେହ ଭିତରେ ଏସବୁ ଜିନିଷ ଭରପୁର ମାତ୍ରାରେ ଅଛି, ଯାହାକି ଆମେ ତାକୁ କେବେ ତ୍ୟାଗ କରୁନାହାନ୍ତି, ତାକୁ ବାହାରକୁ ପକାଉନାହାନ୍ତି। ତ କେବଳ ସାମାଜିକ ସ୍ତରରେ ନିଜକୁ ପ୍ରତିଷ୍ଠା ବନେଇବା ପାଇଁ, ନିଜକୁ ପରିଗଣିତ କରିବା ପାଇଁ ଆମେ ଏକୁ ପାଳନ କରୁଛେ ସତ। କିନ୍ତୁ ଯେଉଁ ରମେଶ ଦାଦା କହିଲେ ଯେ ସ୍ୱାଧୀନତା ପୂର୍ବର କଥା ଆମେ କେବେ ତ ଜାଣିନାହାନ୍ତି, ସେ ଅସ୍ୱାଧୀନ ଅବସ୍ଥାରେ ଲୋକମାନେ କେମିତି ଅତିବାହିତ କରୁଥିଲେ, କେମିତି ଦିନ କାଟୁଥିଲେ, ସେ ଦୁଃଖ ଦୁର୍ଦ୍ଦଶାକୁ ଆମେ କେବେ ମନେ ପକାଇ ନାହାନ୍ତି। ତେଣୁ ଆମେ ଆଜି ସ୍ୱାଧୀନ, କିଛି ନହେଲେ ମୁଁ ମୋ ସ୍ୱାଧୀନତା ହିସାବରେ ଘରୁ ବାହାରି ପାରୁଛି, ସମାଜ ଆଗରେ ବସି ପାରୁଛି, ଛକ ବଜାର ଯାହା ମୋର ନିତ୍ୟାହିତ ନିତ୍ୟ ଦୈନିକ କାର୍ଯ୍ୟ ମୁଁ ତୁଲେଇ ପାରୁଛି। ଏଇଟା ହେଉଛି ବଡ଼ ସ୍ୱାଧୀନତା। ସ୍ୱାଧୀନତା ପଛରେ କୌଣସି ସ୍ୱାର୍ଥ ନଥାଏ। ଏ ସ୍ୱାର୍ଥକୁ ଏବଂ ଯେଉଁ ହିଂସାକୁ, ଅହଙ୍କାରକୁ, ଗର୍ବକୁ ଆମେ ଆଜି ଏଇ ଅମୃତ ଉତ୍ସବରେ 76ତମ ସ୍ୱାଧୀନତା ଦିବସରେ ଆମେ ଏଇ ଜାତୀୟ ପତାକା ତଳେ ଏକୁ ଉତ୍ସର୍ଗ କରି, ଏକୁ ପରିତ୍ୟାଗ କରି ଆମେ ନୂଆ ଶପଥ ଗ୍ରହଣ କରିବା ଏବଂ ଆଗକୁ ସୁଚିନ୍ତିତ ମତାମତ ଏବଂ ସର୍ବସମ୍ମତି କ୍ରମେ ଯାହା ବି କରିବା, ଯାହା ଚିନ୍ତା କରିବା, ତାକୁ କରିବା ପାଇଁ ସ୍ୱାଧୀନତା ଦେବା ଏବଂ ସମସ୍ତଙ୍କ କଥାକୁ ସ୍ୱାଦର ସହିତ ଶୁଣିବା, ବୁଝିବା ଉଚିତ ମାର୍ଗ କେଉଁଟା ଉଚିତ, ଠିକ୍ କେଉଁଟା, ତାକୁ ଆମେ ପଥଦର୍ଶକ ହିସାବରେ ଦେଖାଇବା। ମୁଁ ଏତିକି କହି ମୋ ଭାଷଣ।
आजा जिंद शामियाने के तले, आजा ज़री वाले नीले आसमाने के तले। आजा आजा जिंद शामियाने के तले, आजा ज़री वाले।